ସହିତ ନନ୍ ଡ୍ୟୁଟି ପେଡ୍ ମଧ୍ୟ ଜବତ, ଦୁଇ ଗିରଫ। ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ନାରାୟଣ ମେହେରଙ୍କ ନିର୍ଦ୍ଦେଶରେ ଆଇଆଇସି ଜିଲ୍ଲା ମୋବାଇଲ ସ୍କ୍ୱାଡ୍ କେନ୍ଦୁଝର ଶ୍ରୀ ଚନ୍ଦନ କୁମାର ମଣ୍ଡଳଙ୍କ ନେତୃତ୍ୱରେ ପଦ୍ମପୁର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ରାଜପୁତ ଢାବାରେ ଚଢ଼ାଉ କରିଥିଲେ। ଢାବାର ମାଲିକ ସନ୍ତୋଷ ଦେଓଙ୍କୁ ଅଟକ ରଖି ତାଙ୍କ ଢାବା ଏବଂ ଘରୁ ଝାଡ଼ଖଣ୍ଡ ରାଜ୍ୟର ବିଦେଶୀ ମଦ ଜବତ କରିଥିଲେ। ଅବକାରୀ ଅଧିକାରୀ ଶ୍ରୀ ମଣ୍ଡଳ ଏହି ମଦ କେଉଁଠାରୁ ଆସୁଅଛି ଏବଂ କିଏ ଦେଉଅଛି ସେ ବିଷୟରେ ଅନୁସନ୍ଧାନ କରି ତାଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲେ। ଝାଡ଼ଖଣ୍ଡର ଚୋରା ମଦ ବ୍ୟବସାୟୀ ମଦ ନେଇ ସନ୍ଧ୍ୟାରେ ଆସିବ ବୋଲି ବିଶେଷ ସୂତ୍ରରୁ ଖବର ପାଇ କିଛି ଅବକାରୀ କର୍ମଚାରୀ ସାଧା ପୋଷାକରେ ପୁଟୁଳିଆ ଗ୍ରାମରେ ସନ୍ଧ୍ୟାରୁ ରାତ୍ରି 12ଟା ଯାଏ ଜଗି ରହିଥିଲେ। ଶେଷରେ ମଦ ସହିତ ଧଳା ରଙ୍ଗର ମହିନ୍ଦ୍ରା ସ୍କର୍ପିଓ ଗାଡ଼ି ନମ୍ବର JH 05 AM 9918 ଜବତ ସହିତ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଗିରଫ ଆସାମୀମାନେ ହେଲେ ସନ୍ତୋଷ ଦେଓ, ରାଜପୁତ ଢାବା ମାଲିକ ଏବଂ ମଣ୍ଟିପାଟ ପିଙ୍ଗୁଆ, ପିତା ହରିଣପାଟ ପିଙ୍ଗୁଆ, ଦାଣ୍ଡପୋଷି, ଜିଲ୍ଲା କେନ୍ଦୁଝର। ସମୁଦାୟ 538 ବୋତଲ ବା 120.500 ଲିଟର ଝାଡ଼ଖଣ୍ଡ ନନ୍ ଡ୍ୟୁଟି ପେଡ୍ ବିଦେଶୀ ମଦ ଜବତ ହୋଇଅଛି। ଏହି ଚଢ଼ାଉରେ ରଞ୍ଜନ କୁମାର ସାହୁ, ରଶ୍ମିରେଖା ମହାନ୍ତ, ମନୁଗିରି ମାଝୀ, ସନ୍ଦୀପ କୁମାର ଜେନା, କୁଳମଣି ଜେନା ପ୍ରମୁଖ ସାମିଲ ଥିଲେ। ଆନୁମାନିକ ମୂଲ୍ୟ 1,20,000 ହେବ ବୋଲି ଜଣାଯାଇଛି। ମଦର ମୂଲ୍ୟ ଏବଂ ଗାଡ଼ିର ମୂଲ୍ୟ 10 ଲକ୍ଷ ବୋଲି ଜଣାଯାଇଛି।
ମୋ ନାଁ ଶ୍ରୀ ଚନ୍ଦନ କୁମାର ମଣ୍ଡଳ, IIC, district mobile squad, Keonjhar.
ଆଜି ଯେଉଁ ମଦ ଧରିଛନ୍ତି, କେଉଁଠୁ ଧରିଲେ, କ'ଣ କ'ଣ ସିଜ୍ ହେଇଛି?
ଆଜି ଯେଉଁ ମଦ ଧରା ହେଇଥିଲା, ଗତକାଲି ଆମେ ଦିନ 2ଟା ବେଳେ ରାଜପୁତ ଢାବା, ପଦମପୁରରେ ଥିବା NH side Rajput ଢାବାରେ ଚଢ଼ଉ କରିଥିଲୁ। ସେଠି ଝାଡ଼ଖଣ୍ଡର ଗୋଟେ ନନ୍ ଡ୍ୟୁଟି ପେଡ୍ ମାଲ ଆମେ ପାଇଲୁ। ତାକୁ ଧରିକିରି ଆମେ ତା ଘରକୁ ଗଲୁ। ତା ଘରୁ ଝାଡ଼ଖଣ୍ଡର ମାଲ ବାହାର କଲୁ ଏବଂ ତାକୁ ଗିରଫ କଲୁ। ତାପରେ ତା ପାଖରୁ ସବୁ ଖବର ବାହାର କରି ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ତା ଘରକୁ କାଲି ଝାଡ଼ଖଣ୍ଡର ମାଲ ଆସିବାର ଅଛି। ତେଣୁ ଆମେ ଜାଲ ବିଛେଇଲୁ କେମିତି ତାକୁ ଧରିବୁ। ସନ୍ଧ୍ୟା 8ଟା ବେଳୁ ଆମେ ଆମର କର୍ମଚାରୀମାନଙ୍କୁ ସାଧା ପୋଷାକରେ ମୁଁ ଜଗେଇଥିଲି। ସେମାନେ ଠିକ୍ ରାତି 12ଟା ବେଳକୁ ଗାଡ଼ି ଆସିଲା। ଆମେ ସଦଳ ବଳେ ସେ ଗାଡ଼ିର ଡ୍ରାଇଭର ସହିତ ମଦକୁ ଜବତ କଲୁ ଏବଂ ପାଖାପାଖି 120.600 ମିଲିଲିଟରର ଝାଡ଼ଖଣ୍ଡର ବିଦେଶୀ ମଦ ଏବଂ ଗୋଟିଏ ଝାଡ଼ଖଣ୍ଡ JH 05 AM 9918 ଧଳା ରଙ୍ଗର ସ୍କର୍ପିଓ ଗାଡ଼ି ଏବଂ ଦୁଇ ଜଣ ଆସାମୀକୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯିବ।
ପାଖାପାଖି କେତେ ଟଙ୍କା ମଦ?
ପାଖାପାଖି 1,20,000 ଟଙ୍କାର ମଦ ଏବଂ 8 ଲକ୍ଷ ଟଙ୍କାର ସ୍କର୍ପିଓ ଗାଡ଼ି ଜବତ ହେଇଛି। ଆଗକୁ ଏଇ ଚଢ଼ଉ ମଧ୍ୟ ଆମର ସୁପରିଟେଣ୍ଡେଣ୍ଟ ସାର୍ ନାରାୟଣ ମେହେରଙ୍କ ନିର୍ଦ୍ଦେଶ କ୍ରମେ ଏଇ ଚଢ଼ଉ ହେଇଥିଲା ଏବଂ ଆମର କମିଶନର ସାର୍ଙ୍କର ମଧ୍ୟ କଡ଼ା ନିର୍ଦ୍ଦେଶ ଅଛି ଯେ ବର୍ଡ଼ରିଂ ଷ୍ଟେଟ୍ରୁ ସବୁ ନନ୍ ଡ୍ୟୁଟି ପେଡ୍ ମାଲ ଆସୁଛି। ଆମେ ତା ପ୍ରତି ବହୁତ ଧ୍ୟାନ ଦେଇଥିଲୁ ଏବଂ ଯାହା ହଉ ସେ ପରିଶେଷରେ ଆମେ ସଫଳ ପାଇଛୁ।